ହ୍ୟାଲୋ।
ଭାଇ, ଆମ ଡ୍ୟାନ୍ସ ବାରରେ ଜଗା ନିଆଁ ଲଗେଇ ଦେଇଛି।
ଜଗା, ଆଜି ତୁ ମୋ ହାତରେ ମଲୁ।
ନେ, ଖୋଲ।
ଆରେ, ଏଇଟା ପା କୁନିମା ମୁଣ୍ଡର କ୍ଲିପ୍।
ଏ ଘରେ ମୁଁ ଛୋଟରୁ ବଡ଼ ହେଇଛି। ଏ ଘରର ତାଲା କୋଉଥିରେ ଖୋଲିବ ମତେ ଜଣା।
ଆରେ ବାह, ନେଇ ନେଇ ବଡ଼ ହେଇଛ ଆଉ।
କାଇଁ, ଏଠି କିଛି ନିଆଁ ଫିଆଁ ଜଳୁନି ତ?
ନା।
ତାହେଲେ ବୋଉନା କାଇଁ କହୁଥିଲା ନିଆଁ ଜଳୁଛି ବୋଲି?
ଯା ଯା ବେଟା, ଦେଖିକି ଆସିବୁ ଯା।
ହଁ? ତମେ ଯିବ, ମୁଁ ଦେଖିକି ଆସୁଛି।
ଦେଖିକି ଆସିବୁ ଯା। ହଁ, ଯା।
ଖୋଲିଗଲା।
ଗାଁ ଲୋକଙ୍କଠୁ ଜବରଦସ୍ତ ଦସ୍ତଖତ କରିଥିବା ପଟ୍ଟା ଆଉ କ୍ରିଷ୍ଣା ଦସ୍ତଖତ କରିଥିବା କାଗଜ ତ ମିଳୁନି।
ଯାହା ଅଛି ସବୁ ଉଠେଇ ନେଇ ଚାଲ।
ସବୁ ନେଇଯିବା ଆଉ।
ଏରେ, ମଦ ବିକ୍ରି କରିଦଉଛୁ ନା ପିଇ ଦଉଛୁ ବେ? ହଁ, କୋଉ ନିଆଁ ଲାଗିଛି ଏଠି? କୋଉ ନିଆଁ ଲାଗିଛି ଏଠି?
ଭାଇ, କଣ କହୁଛନ୍ତି ମୁଁ କିଛି ଜାଣିପାରୁନି ଭାଇ।
ଜାଣିନୁ? ମୋ ମୁଣ୍ଡରୁ ନିଶା ଉତାରି ଦଉ, ନିଶା ଉତାରି ଦେ ମୋ ମୁଣ୍ଡରୁ। ହଁ?
ଭାଇ।
ଆଉ ଥରେ ଯଦି ମତେ ମିଛ କହିବାକୁ ଚେଷ୍ଟା କରିଥିବୁ, ତୋ ଦେହରେ ମସଲା ଲଗେଇ ତତେ ଘୋଷାଡ଼ିକି ଆମର ଯୋଉ ଢାବା ଚୁଲି ଅଛି ତା ଭିତରେ ପୁରେଇ ଦେବି। ପଶିବୁ ଏମିତି, ବାହାରିଲା ବେଳକୁ ତନ୍ଦୁରୀ ହେଇଯିବୁ, ବୁଝିଲୁ? ହଟ୍!
କଣ ହେଲା ବେଟା?
ନାଇଁ ବାବା, କିଛି ହେଇନି। ସେ ବୋବନା ତନ୍ଦୁରୀ ବିଷୟରେ କିଛି ଜାଣିନି ତ।
ଆଚ୍ଛା ଆଚ୍ଛା।
ତାକୁ ଟିକେ ବୁଝାଉଥିଲି।
ମାନ୍ୟବର ଗଲେ, ଏବେ କଣ କରିବା? ମାନ୍ୟବର ଗଲେ, ଏବେ କଣ କରିବା?
ଭିତରକୁ ଯିବା, ପ୍ରବଚନ ଶୁଣିବା, ଆଉ କଣ? ଆରେ, ଆଗେ ଆଗେ ଦେଖୋ ହୋତା ହୈ କ୍ୟା। ହଁ, ଚલો।
ସବୁବେଳେ କାନରେ ଯନ୍ତ୍ରଟାକୁ ଦେଲେ ଚାରିଆଡେ ନଜର ଦେ। ଏ ସଲାନ ସାର୍, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଓ ତମ ମନ ଠିକ ନାହିଁ ନା କଣ? ଏ ନାଚ ବେ।
ଏ ଭାଇ, ଗୋଟେ ବଢିଆ ହାର୍ଡ ବନେଇକି ଦେଲ, ଗୋଟେ ବଡ ମାଲ। ଏ ଦାଦୁ, ବିକ୍ରମ ଟେଷ୍ଟଟା ନାଙ୍ଘା ମ ନାଙ୍ଘା ନାଙ୍ଘା ମାଲ ରଖିଛି।
ବିକ୍ରମ ଲୁଟିଥିବା ସବୁ କଳା ଟଙ୍କା ଏଇଠି ଲାଗିଛି, ସେଇଥିପାଇଁ ଏମିତି ଉତ୍ପାତ ହଉଛି ନା। ଆଉ ଏଇଟା ଯଦି ନ ରହିବ ତାହେଲେ ତାର ସବୁ ଧନ୍ଦା ବନ୍ଦ ହେଇଯିବ।
ଏମିତି ନା କଣ? ଓ ଭାଇ, ଗୋଟେ ନିଆଁ ପେଡି ଅଛି କି?
ସେଇଟା କଣ?
ଲାଇଟର, ଲାଇଟର।
ଏଇ, ସିଗାରେଟ ଟାଣିବୁ ନା କଣ? ଆଉ
ହଁ। ଓହୋ। ହ୍ୟାଲୋ।
ଭାଇ, ଭାଇ, ଜଗା ଡ୍ୟାନ୍ସ ବାରରେ ନିଆଁ ଲଗେଇ ଦେଇଛି ଭାଇ।
ଶଳା ଭୁବନା, ଫୋନ ରଖ, ଫୋନ ରଖ ଶଳା।
ମିଛ କହୁନି ଭାଇ, ସତ କହୁଛି ଭାଇ।
ଦେଖ ଭୁବନା, ତୋର ଆଜି ଶେଷ ରାତି, ନହେଲେ ଶଳା ମର୍ଡର କରିଦେବି ତତେ।
କୋଉ ବିଦ୍ୟାରଣ ଖାଇ କହୁଛି, ମିଛ କହୁନି, ଶୀଘ୍ର ଆସ ଭାଇ।
ଶଳା, ଧଟ୍। କାଇଁ ଏତେ ମଦ ପିଉଛି କେଜାଣି, ନିଶା ପାଇଁ ନା ମତେ ହଇରାଣ କରିବାକୁ।
ଯଦି ମୋ କଥା ଶୁଣିକି ଏଠିକି ଆସିଥାନ୍ତେ, ଏତେ ଜିନିଷ କଣ ନଷ୍ଟ ହେଇଥାନ୍ତା?
ଏଇ।
ଭାଇ।
ମୋ ନାଁରେ କମ୍ପ୍ଲେନ୍ କରୁଛୁ? କମ୍ପ୍ଲେନ୍ କରୁଛୁ ମୋ ନାଁରେ? ମୋ ନାଁରେ କମ୍ପ୍ଲେନ୍ କରୁଛୁ? ହଁ। ସିଏ ଶଳା ଯୋଉଠି ଅଛି ତାକୁ ବାନ୍ଧିକି ନେଇକି ଆଣ। ତାକୁ ଏତେ ମାରିବି, ଏତେ ମାରିବି ଯେ ଲାଇଟର କଣ, ଜୀବନ ସାରା ଗୋଟେ ଡିଆସେଲ କାଠି ଧରିବାର ଯୋଗ୍ୟତା ରହିବନି ତାର, ହେଲା?
ଭାଇ।
ଆଉ ଇଏ ଭାଉଜ, ଖାଲି ରୁଟି ଘୁଗୁନି କଣ ଦଉଛ ମ? ଟିକେ ରସୁଣ ଚଟଣି ଦଉନ, ଚାଖଣା ହେଇଯାନ୍ତା। ବଡ ଥଣ୍ଡା ସାଙ୍ଗରେ ଜମି ଯାଆନ୍ତା।
କୁଆଡ଼େ ଗଲା ସେ ଜଗା? ହଁ? ତାକୁ କିଏ ଖୁଆଇବେ ଘରେ ରଖିଛି? ଜଗା, ବାହାର କର ତାକୁ।
ବାପା, ଖୋଜୁଛ, ସିଏ ଆଉ କାହା ଘରେ ନାହିଁ, ଆମ ଘରେ ବସିଛି। ବୋଉ ତାକୁ ଖାଇବାକୁ ଦଉଛି।
ଆଉ ବଡେ, ଆମେ ଶୁଣିଲୁ ତମେ ଆମକୁ ଖୋଜୁଛ। ତମକୁ କଷ୍ଟ ଫଷ୍ଟ ହବ ବୋଲି ଆମେ ଡାଇରେକ୍ଟ ତମ ଘରକୁ ପଳେଇ ଆଇଲା। ଆଉ ଭାଇ, ଭାଉଜ କଣ ରୋଷେଇ କରୁଛନ୍ତି ମ? ପୁରା ନାଚିକି ବନଉଛନ୍ତି।
ମୋ ଘରେ ପଶି ମତେ ବୋଲି ବାଣୀ ଶୁଣୁଛୁ?
ଆଉ ଭାଉଜ, ଦିଅ।
ଦିଅ।
ଦିଅ ମ।
ରହ, ମୁଁ ତତେ ଦଉଛି।
ଯାଅ ବେ, ତମ ଭକୁଆ ଭାଇକୁ କହିଦବ, ଇଏ କୃଷ୍ଣର ଚେହେରା ନୁହେଁ, ଇଏ ଜଗାର ଚେହେରା। ଆମେ ଦି ଜଣଙ୍କର ଚେହେରା ଏକା ସିନା, ହେଲେ କାମ ଅଲଗା। ଆବେ ମୁଁ ଏତେ ସହଜରେ ମରିବିନି, କାରଣ ସେ ଜଗା ଏଇ ଜାଗାକୁ, ଏଇ ପୃଥିବୀକୁ ଲମ୍ବା ଆୟୁଷ ଦେଇ ପଠେଇଛି। ମାର ଭାଇ ତାଳେ। ଅବେ, ଏଇଟା ଏମିତି ସେମିତି ଆୱାଜ ନୁହଁ ବେ, ଜଗା ଗରଜୁଛି, ଜଗା ଜଗା ଜଗା।